ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ ଇଏ ଦୃଶ୍ୟ ଆସୁଛି, ଯେତେବେଳେ ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚି ସାରିଛନ୍ତି ଏମ୍ସରେ, ବର୍ନ ୱାର୍ଡକୁ ଯାଉଛନ୍ତି ଏବଂ ପୀଡ଼ିତା ଛାତ୍ରୀଙ୍କୁ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବେ। ବର୍ନ ୟୁନିଟ୍ ସମ୍ମୁଖରୁ ଇଏ ଭିଜୁଆଲ, ଯେତେବେଳେ ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚିଛନ୍ତି ଭୁବନେଶ୍ୱର ଏମ୍ସରେ, ବର୍ନ ୱାର୍ଡରେ ପହଞ୍ଚିଛନ୍ତି। ଏମ୍ସରେ ସମାବର୍ତ୍ତନ ଉତ୍ସବ ସମାପ୍ତ ହୋଇଛି। ସମାବର୍ତ୍ତନ ଉତ୍ସବ ଶେଷ କରି ବର୍ତ୍ତମାନ ସମୟରେ ବର୍ନ ୱାର୍ଡରେ ପହଞ୍ଚୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୀଡ଼ିତା ଛାତ୍ରୀଙ୍କୁ ଭେଟିବେ, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବେ ଏବଂ ଇଏ ଭିଜୁଆଲ ଆପଣ ଏମ୍ସ ବର୍ନ ୱାର୍ଡ ସମ୍ମୁଖରୁ ଦେଖିପାରୁଛନ୍ତି। ରାଷ୍ଟ୍ରପତିଙ୍କର ଇଏ ଗସ୍ତ ରହିଥିଲା, ଗୁରୁତ୍ୱପୂର୍ଣ୍ଣ ଗସ୍ତ ରହିଥିଲା ଏବଂ ଆଜି ରାଷ୍ଟ୍ରପତି ଆସି ପହଞ୍ଚିଥିଲେ। ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଥିଲା, ସମାବର୍ତ୍ତନ ଉତ୍ସବରେ ଯୋଗଦେଲେ। ସମାବର୍ତ୍ତନ ଉତ୍ସବ କାର୍ଯ୍ୟକ୍ରମ ଶେଷ କରି ବର୍ତ୍ତମାନ ସମୟରେ ଏମ୍ସରେ ପହଞ୍ଚିଛନ୍ତି। ଯେଉଁ ଘଟଣାକୁ ନେଇ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଛି, ପୀଡ଼ିତା ଛାତ୍ରୀଙ୍କୁ ଭେଟିବା ପାଇଁ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ପାଇଁ, କାରଣ ଲଗାତାର ଭାବରେ ଇଏ ଖବର ଆସୁଛି। ଏମ୍ସ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଯେଉଁ ସୂଚନା ଦିଆଯାଉଛି କି ସଙ୍କଟାପନ୍ନ ରହୁଛି ଛାତ୍ରୀଙ୍କର ଅବସ୍ଥା, କେମିତି ଅଛନ୍ତି ଛାତ୍ରୀ ସେ କଥା ପଚାରି ବୁଝିବା ପାଇଁ ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ସମୟରେ ଏମ୍ସର ବର୍ନ ୱାର୍ଡରେ ପହଞ୍ଚୁଥିବାର ଦୃଶ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ। ଏ ଘଟଣାକୁ ନେଇ କେବଳ ଯେ ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଛି ତାହା ନୁହେଁ, ଏ ଘଟଣାକୁ ନେଇ
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସାଥିରେ
ସାରା ଦେଶରେ ମଧ୍ୟ ଆଲୋଡ଼ନ ସୃଷ୍ଟି ହୋଇଛି।
ବର୍ନ ସେଣ୍ଟରରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଛନ୍ତି, ସାଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟପାଳ ଅଛନ୍ତି ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପହଞ୍ଚିଛନ୍ତି। ବର୍ନ ସେଣ୍ଟରରେ ପୀଡ଼ିତାଙ୍କୁ ଭେଟୁଛନ୍ତି, ସାଥିରେ ତାଙ୍କ ପରିବାର ଲୋକ ମଧ୍ୟ ଅଛନ୍ତି। ତାଙ୍କ ପରିବାରଙ୍କ ସହିତ ମଧ୍ୟ ଆଲୋଚନା କରିବେ ରାଷ୍ଟ୍ରପତି। କିଭଳି ପରିସ୍ଥିତି ଥିଲା ସେ ସମୟ, କେମିତି ଥିଲା, ତାଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ କଥା ହେବେ ଆଉ ପୀଡ଼ିତାଙ୍କ ଅବସ୍ଥା କେମିତି ଅଛି ଡାକ୍ତରୀ ଟିମ୍ ସହିତ ମଧ୍ୟ କଥା ହେଉଛନ୍ତି। କାରଣ ଏବେ ଡାକ୍ତରୀ ଟିମ୍, କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଅଛନ୍ତି, ତା ସହିତ ପ୍ଲାଷ୍ଟିକ ସର୍ଜରୀର ବିଭାଗୀୟ ମୁଖ୍ୟ ଆଉ ଯେଉଁ 7-8ଟି ବିଭାଗର ଡାକ୍ତର ସେଇଠି ନିୟୋଜିତ ଅଛନ୍ତି, ସମସ୍ତେ ମଧ୍ୟ ପହଞ୍ଚି ସାରିଛନ୍ତି। କାରଣ ସମାବର୍ତ୍ତନ ଉତ୍ସବ ସରିବା ମାତ୍ରକେ ସଭିଏଁ ପହଞ୍ଚି ଯାଇଥିଲେ ବର୍ନ ସେଣ୍ଟରରେ। ତାପରେ ପରେ ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ମଧ୍ୟ ପହଞ୍ଚିଲେ। ଯେଉଁ ଡାକ୍ତରୀ ଟିମ୍ ରହିଛି, କେମିତି ଭାବରେ ଚିକିତ୍ସା ଚାଲିଛି ସବୁର ଅପଡେଟ୍ ନେଉଛନ୍ତି ରାଷ୍ଟ୍ରପତି, ଅପଡେଟ୍ ନେଉଛନ୍ତି ମୁଖ୍ୟମନ୍ତ୍ରୀ, ଅପଡେଟ୍ ନେଉଛନ୍ତି ରାଜ୍ୟପାଳ ମଧ୍ୟ। ସବୁ କଥାକୁ ବିସ୍ତୃତ ଭାବରେ ବୁଝିବେ ଆଉ ତାଙ୍କ ପରିବାରଙ୍କ ସହିତ ମଧ୍ୟ କଥା ହେବେ ରାଷ୍ଟ୍ରପତି ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ। ଇଏ ଘଟଣା ଯେଭଳି ଭାବରେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ ଘଟଣା ସାମ୍ନାକୁ ଆସିଲା କି କିଭଳି ପରିସ୍ଥିତି ହେଇଥିଲା, ସେ କେମିତି ନ୍ୟାୟ ମାଗୁଥିଲେ, ତାକୁ ନେଇକି ରାଜନୀତିକରଣ ମଧ୍ୟ ଧୀରେ ଧୀରେ ହେଲା। ଏବେ ଆମେ ଦେଖୁଛୁ ଚିତ୍ର, ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପହଞ୍ଚିଛନ୍ତି। ବର୍ନ ସେଣ୍ଟରର ଦୁଇଟି ଦ୍ୱାର, ଯୋଉ ପଛପଟେ ଦ୍ୱାର ବାଟେ ଏଣ୍ଟ୍ରି କରିଛନ୍ତି ସମସ୍ତେ। ଏବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଯାଇଛନ୍ତି। ତ ସମସ୍ତେ ଏବେ ପୀଡ଼ିତାଙ୍କୁ ଦେଖିବା ସହିତ ତାଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିବେ, ଡାକ୍ତର ଟିମ୍ ସହିତ ମଧ୍ୟ ଆଲୋଚନା କରିବେ। ଯେମିତି ଡାକ୍ତର ଟିମ୍ କହୁଥିଲେ କି ସେମାନେ ଲାଗି ପଡ଼ିଛନ୍ତି କି ସେ ତାଙ୍କ ସ୍ୱାସ୍ଥ୍ୟ କେମିତି ଭଲ ହଉ, ଠିକ ଚିକିତ୍ସା ହଉଛି ବୋଲିକି ତାହାର ମଧ୍ୟ ସେ ଆସୁରାନ୍ସ ଦେଇଥିଲେ ଏମ୍ସ ଟିମ୍। କିନ୍ତୁ ଯେଭଳି ଭାବରେ ଶରୀର ପୋଡ଼ି ଯାଇଛି, ତାହା ସଙ୍କଟାପନ୍ନ ଅବସ୍ଥାରେ ରହିଛି। କିନ୍ତୁ ଡାକ୍ତରୀ ଟିମ୍ ଲାଗିଛନ୍ତି କିଭଳି ଭାବରେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଏ ଘଟଣା ଘଟିବା ଦିନଠାରୁ ଏହାକୁ ନେଇକି ବେଶ ରାଜନୀତି ମଧ୍ୟ ହେଇଛି, ବିରୋଧୀ ଶାସକ ଦଳ ଉପରେ ମଧ୍ୟ ବର୍ଷିଛନ୍ତି। କିନ୍ତୁ ଆଜି ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମାବର୍ତ୍ତନ ଉତ୍ସବରେ ଆସିଛନ୍ତି ଭୁବନେଶ୍ୱର ଏମ୍ସକୁ, ତାଙ୍କ ତାଲିକା ମଧ୍ୟରେ ଏହା ନଥିଲେ ମଧ୍ୟ ସିଏ ଚାହିଁଛନ୍ତି କି ପୀଡ଼ିତାଙ୍କୁ ସେ ଭେଟିବେ। ଆକଳନ କରାଯାଉଥିଲା ଯେତେବେଳେ ରାଷ୍ଟ୍ରପତି ଆସୁଛନ୍ତି ସେତେବେଳେ ହୁଏତ ପ୍ରଥମେ ଆସିବେ, ପୀଡ଼ିତାଙ୍କୁ ଭେଟିବେ, ତାପରେ ସମାବର୍ତ୍ତନ ଉତ୍ସବକୁ ଯିବେ। କିନ୍ତୁ ସମାବର୍ତ୍ତନ ଉତ୍ସବକୁ ସେ ଯିବା ଆଗେ ପ୍ରଥମେ ଯାଇଛନ୍ତି, ସେଇଠି ଫେରିଲା ପରେ ଏବେ ଭେଟୁଛନ୍ତି ପୀଡ଼ିତାଙ୍କୁ, ଭେଟିବା ସହିତ ପରିବାର ଲୋକଙ୍କୁ ମଧ୍ୟ ଭେଟୁଛନ୍ତି। ତ ଇଏ 2 ଦିନର ଗସ୍ତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର। ପ୍ରଥମ ଦିନ ଯେତେବେଳେ ଭୁବନେଶ୍ୱରରେ ଗସ୍ତ, ଭୁବନେଶ୍ୱର ଗସ୍ତର ପ୍ରଥମ କାର୍ଯ୍ୟକ୍ରମ ଥିଲା ସମାବର୍ତ୍ତନ ଉତ୍ସବ ଭୁବନେଶ୍ୱର ଏମ୍ସର। ସେହି ସମୟରେ ମାତ୍ର 100 ମିଟର ଦୂରତା ଭିତରେ ହେଉଛି ଇଏ ବର୍ନ ସେଣ୍ଟର। ତ ଇଏ ବର୍ନ ସେଣ୍ଟରରେ ମଧ୍ୟ ସେ ଯାଇକି ପୀଡ଼ିତଙ୍କୁ ଭେଟିଛନ୍ତି। ପାଖାପାଖି ଦେଢ଼ ଘଣ୍ଟା ପୂର୍ବରୁ ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଠି ଆସିଥିଲେ, ସେତେବେଳେ ଧୀରେ ଧୀରେ ହଲଚଲ ହେଇଥିଲା ବର୍ନ ସେଣ୍ଟର ବାହାରେ। ପୁଲିସ ପ୍ରଶାସନ ମଧ୍ୟ ବେଶ ସଜାଗ ହେଇଥିଲେ, ଡଗ୍ ସ୍କ୍ୱାଡ୍ ମଧ୍ୟ ଭିତରକୁ ଯାଇଥିଲା, ସବୁ ଯାଞ୍ଚ ପ୍ରକ୍ରିୟା ମଧ୍ୟ ବଢ଼ିଥିଲା। ସେହି ସମୟରେ ଆକଳନ କରାଯାଉଥିଲା କି ରାଷ୍ଟ୍ରପତି ହୁଏତ ଆସିପାରନ୍ତି ଆଉ ପୀଡ଼ିତାଙ୍କୁ ଭେଟି ପାରନ୍ତି, ସେ ଝିଅକୁ ଭେଟି ପାରନ୍ତି, କେମିତି ତାଙ୍କ ସ୍ୱାସ୍ଥ୍ୟ ଅଛି ସେ ବିଷୟରେ ମଧ୍ୟ ବୁଝିପାରନ୍ତି। କିନ୍ତୁ ତାହା ହିଁ ହେଲା, ରାଷ୍ଟ୍ରପତି ସମାବର୍ତ୍ତନ ଉତ୍ସବକୁ ବି ଆସିଛନ୍ତି, ସମାବର୍ତ୍ତନ ଉତ୍ସବରେ ମଧ୍ୟ ସାମିଲ ହେଲେ ଆଉ ତାଙ୍କର ସମୟ ମଧ୍ୟରେ ସେଇଠି କାର୍ଯ୍ୟ ସାରିବା ପରେ ସେ ମଧ୍ୟ ଏଠି ଆସିକି ଝିଅକୁ ମଧ୍ୟ ଭେଟିଛନ୍ତି। ମାତ୍ର 100 ମିଟର ଦୂରତା, କିନ୍ତୁ ତାଙ୍କର ତାଲିକା ମଧ୍ୟରେ ଯେଉଁ ବ୍ୟବସ୍ଥା ଥିଲା କି ଯେଉଁ କୋଉ କୋଉ ସମୟରେ କୋଉଠି ଯିବ, ସେଠି କୋଉଠି ବି ଲେଖାଯାଇ ନଥିଲା କି ସେ ଝିଅକୁ ଭେଟିବେ, ପୀଡ଼ିତାଙ୍କୁ ଭେଟିବେ। କିନ୍ତୁ ସିଏ ସମୟ ବାହାର କରିଛନ୍ତି ଆଉ ତାଙ୍କୁ ଯାଇକି ଭେଟିଛନ୍ତି। ଏବେ ଭେଟୁଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି ତା ମଧ୍ୟ ଦେଖୁଛନ୍ତି। ଯେତେବେଳେ ସମାବର୍ତ୍ତନ ଉତ୍ସବ ସରିଲା, ସରିବା ମାତ୍ରକେ ମଧ୍ୟ ପ୍ଲାଷ୍ଟିକ ସର୍ଜରୀ ବିଭାଗର ବିଭାଗୀୟ ଡାକ୍ତରଙ୍କ କଥା କୁହନ୍ତୁ, ଅନ୍ୟ ବିଭାଗର ଡାକ୍ତର କଥା କୁହନ୍ତୁ, ଯେଉଁମାନେ ବି ନିୟୋଜିତ ଥିଲେ ସେମାନେ ସଙ୍ଗେ ସଙ୍ଗେ ପ୍ରେକ୍ଷାଳୟ ସାରିକି, ସେ ସମାବର୍ତ୍ତନ ଉତ୍ସବର ସାରିକି ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଥିଲେ। କାରଣ ଏଠି ମଧ୍ୟ ଅପଡେଟ୍ ଦେବାର ଅଛି, ରାଷ୍ଟ୍ରପତି କ'ଣ କ'ଣ ପ୍ରଶ୍ନ ପଚାରିବେ କି ସ୍ୱାସ୍ଥ୍ୟ ଅବସ୍ଥା କ'ଣ କ'ଣ ରହିଛି ତାହା ମଧ୍ୟ ଜଣାଇବେ। ତେବେ ଏବେ ସେହି କଥା ଭିତରେ ସେ ପୀଡ଼ିତାଙ୍କୁ ଭେଟିବା ସହିତ ପରିବାର ଲୋକଙ୍କୁ ମଧ୍ୟ ଭେଟୁଛନ୍ତି ଆଉ ଏ ବିଷୟରେ ଅଧିକ ସୂଚନା ମଧ୍ୟ ପାଇବା ପାଇଁ ଚେଷ୍ଟା କରୁଥିବେ କି କେଉଁ କେଉଁ ପରିସ୍ଥିତିରେ କ'ଣ ହେଲା ଆଉ ଏବେ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, କେମିତି ଭଲ ଆଉ ଚିକିତ୍ସା ହେଇପାରିବ କି ଆଉ କ'ଣ ବ୍ୟବସ୍ଥା ହେଇପାରିବ, ସେ ସମ୍ପର୍କରେ ମଧ୍ୟ ଡାକ୍ତର ଟିମ୍ ସହିତ କଥା ହେଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।